ଘଟଣା ହେଇଛି କି ଗୋଟେ ପୁଅ ମୋତେ ବିବାହର ପ୍ରତିଶ୍ରୁତି ଦେଇକି 3 ବର୍ଷ ହେବ ମୋ ସହିତ ଶାରୀରିକ ସମ୍ପର୍କ ରଖିକି, ମୋର କିଛି ଫଟୋ ଭିଡ଼ିଓ ରଖି ମୋତେ ବ୍ଲାକମେଲ୍ ବହୁତ ପଇସା ନେଇସାରିଲାଣି। ମୁଁ ଏ କଥା ତାଙ୍କ ଘରେ ବି ଜଣେଇଛି, ତାଙ୍କ ଘରେ କେହି ଶୁଣୁନାହାନ୍ତି। ତାଙ୍କ ଘର ଲୋକ ମୋତେ ମାରିବାକୁ ଧମକ ଦେଉଛନ୍ତି, କେତେ ପଇସା ଦରକାର ତୋର? ସୋସିଆଲ ମିଡ଼ିଆ। ମୁଁ ବହୁତ ଆଗରୁ ଜାଣି, 3 ବର୍ଷ ହେବ ଜାଣିଥିଲି ତାଙ୍କୁ ବହୁତ। ସୋସିଆଲ ମିଡ଼ିଆରେ ଆମେ କଥା ହେଇକି ବହୁତ ଭଲ ଥିଲା, ବହୁତ ଭଲ ବ୍ୟବହାର ଥିଲା ତାଙ୍କର, କଥାବାର୍ତ୍ତା, ଫୋନ୍ ନମ୍ବର, ରହିବା, ବୁଲିବା, ଖାଇବା ପିଇବା ସବୁ ଠିକ୍ଠାକ୍ ଥିଲା।
ପଇସା
ପଇସା ସିଏ ଦେଖିଲେ କି ଇଏ ଏକା ଅଛି ଭୁବନେଶ୍ୱରରେ, ବାପା ମା କେହି ନାହାନ୍ତି ପାଖରେ, ସେଥିପାଇଁ ସିଏ ମୋ ଠାରୁ ପଇସା ଲୁଟିକି ନେଉଥିଲେ। ଫଟୋ ରଖିଛି, ତମ ଘରେ କହିଦେବି, ମୋ ଘରେ ମା ରୋଗିଣା ମା, ମୁଁ ଚାହୁଁନଥିଲି କି ମାଆକୁ ଏସବୁ ଜାଣୁ, ଟେନସନ୍ ହଉ ବୋଲି, ସେଥିପାଇଁ ମୁଁ ଏସବୁ ଜଣାଉନଥିଲି। ମୁଁ ଡରିକି ପଇସା ତାଙ୍କୁ ଦେଇଦେଇଛି ବହୁତ କିଛି।
କେତେ ଟଙ୍କା ପାଖାପାଖି ଦେଇଛନ୍ତି?
20ରୁ 30 ହଜାର ନେଇସାରିଛନ୍ତି ଅଲରେଡ଼ି।
କେତେ ବର୍ଷ ଭିତରେ?
3 ବର୍ଷ ଭିତରେ।
ସେ ଆପଣ ପଇସା କ'ଣ କରନ୍ତି ନେଇକି, କ'ଣ ବୋଲି କୁହନ୍ତି ଆଉ ପଇସା ତାଙ୍କୁ କ'ଣ ଦିଅନ୍ତି?
ପଇସା, ତୁ ମୋତେ ପଇସା ଦେ, ନହେଲେ ଫଟୋ ଅଛି, ତୋ ମାଆକୁ ଡାଇରେକ୍ଟ ପଠେଇବି, ମୋତେ ଏମିତି କୁହନ୍ତି।
ଆପଣ ୟା ପୂର୍ବରୁ ଆଲିଗେସନ୍ କାହିଁ ଆଣିଲେନି?
ମୁଁ ଦେଇନଥିଲି, ଏଥିପାଇଁ ସେ ମୋତେ ବିବାହ କରିବା ପାଇଁ କହିଥିଲେ କି ଘରେ, ତାଙ୍କ ଘରେ କଥା ହେଇକି ଜଣେଇବେ, ବାହା ହବୁ ବୋଲି ସେ କହିଥିଲେ ମୋତେ।
କୋଉଠି ରହୁଥିଲେ ଆପଣ ତାଙ୍କ ସହିତ?
ଆମେ ଭୁବନେଶ୍ୱରରେ ରହୁଥିଲୁ। ଠିକ୍ ନଥାଏ, ମାସକୁ ଥରେ ଦୁଇଥର ଯେତେବେଳେ ସେ ମୋତେ ଫୋନ୍ କରିବେ, ମୋତେ କହିବେ ତୁ ଆସିବୁ ନା ନାହିଁ, ଆସିବୁ ନା ନାହିଁ, ତ ମୋତେ ମୁଁ ଡରିକି ଯାଏ ଆକ୍ଚୁଆଲି।
ଭୁବନେଶ୍ୱର ଭିତରେ? ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ସାର୍। 3 ବର୍ଷ ଭିତରେ ମୋ ସହିତ ଯାହା ହେଇଛି, ଶାରୀରିକ ସମ୍ପର୍କ, ଏମିତିରେ ଧମକ ଦେଉଛନ୍ତି ମାରିବାକୁ, ସେଥିପାଇଁ ମୁଁ ଆପଣମାନଙ୍କୁ ସାହାଯ୍ୟ ମାଗୁଛି। ପ୍ଲିଜ୍, ମୋର ନ୍ୟାୟ ଦରକାର ସାର୍, ମୋତେ ନ୍ୟାୟ ଦରକାର।
କ'ଣ ସେ ଯୁବକ ନାଁ କ'ଣ?
ନରେଶ ପଲେଇ, ଘର ନୟାଗଡ଼ ଫତେଗଡ଼ ଭାପୁର, ବାପାଙ୍କ ନାଁ ହୁଲାସ ପଲେଇ। କି ମୁଁ ତୋତେ ଆଗକୁ ମ୍ୟାରେଜ୍ କରିବି, ତୁ ଡର ନା। ଏମିତିକି ମୋ ମ୍ୟାରେଜ୍ ବି ସେ ଭାଙ୍ଗି ଦେଇଛନ୍ତି ମୋତେ କହିକି କି ମ୍ୟାରେଜ୍ କରନା ତୁ, ମୁଁ ତୋ ସହିତ ଅଛି, ମୁଁ ଘରେ ଯାଇକି କଥା ହେଇକି ତୋତେ ବିବାହ କରିବି। ସେ ଏକଥା ମୋତେ କହିଥିଲେ। ଭୁବନେଶ୍ୱରରେ ରହୁଥିଲେ ସେ। ତାଙ୍କ ଘରେ ବି ମୁଁ ଏସବୁ ଜଣେଇଛି, ତାଙ୍କ ମାଆଙ୍କ ସହିତ ମୁଁ କଥା ହେଇଛି, ତାଙ୍କ ଭାଉଜଙ୍କ ସହିତ କଥା ହେଇଛି, ଏସବୁ ଜଣେଇଛି ତାଙ୍କ ଘରେ, କିନ୍ତୁ କେହି କିଛି ଆକ୍ସନ୍ ନେଲେନି। ମୋତେ ଧମକ ଦେଇଛନ୍ତି ମାରିବା ପାଇଁ। ତାଙ୍କ ଭଉଣୀମାନେ, ଭେଣେଇମାନେ, ଭାଇମାନେ, ଅଲଗା ରିଲେଟିଭ୍ ମାନେ ସମସ୍ତେ ମୋତେ ଫୋନ୍ କରିକି ଧମକ ଦେଉଛନ୍ତି। ମୁଁ ବର୍ତ୍ତମାନ ତାଙ୍କ ନାଁରେ ଏଫଆଇଆର୍ ଆଣିଛି। 3 ବର୍ଷ ଭିତରେ ଯାହା ଯାହା ସେ ମୋ ସହିତ କରିଛନ୍ତି, ପଇସା ସବୁ ନେଇଛନ୍ତି, ମୁଁ ତା'ର ନ୍ୟାୟ ଚାହୁଁଛି। ମୁଁ ତ ଏମିତିରେ ମୋର ମ୍ୟାରେଜ୍ ତ ଭାଙ୍ଗିଦେଲେ, ମୁଁ ଏବେ କ'ଣ କରିବି? ଘରେ ତ ମୋ ବାବା ନାହାନ୍ତି, ମୋ ମା ଏକା, ମୁଁ କ'ଣ କରିବି, କେମିତି ରହିବି ଭୁବନେଶ୍ୱର?
କ'ଣ ଚାହୁଁଛନ୍ତି କ'ଣ?
ମୁଁ ନ୍ୟାୟ ଚାହୁଁଛି।
ନ୍ୟାୟଟା କ'ଣ?
ସିଏ ତ ବିବାହ କରିବେ କଥା ଦେଇକି ମୋ ସହିତ ଏମିତି କରିଛନ୍ତି, ତ ସେଇ ଜିନିଷଟା ସେ ଯେଉଁଟା କହିଛନ୍ତି, ମୁଁ ସେଇ ଜିନିଷଟା ଚାହୁଁଛି। ସାର୍ ମାନେ, ମ୍ୟାଡ଼ାମ୍ ମାନଙ୍କୁ ଜଣେଇବି, ରିକ୍ୱେଷ୍ଟ କରିବି, ଏଇଆ ହେଇଛି, ସେମାନେ ଯାହା ନେବେ ଆଉ ଡିସିସନ୍ ନେବେ। ଘଟଣା ହେଇଛି କି ଗୋଟେ ପୁଅ ମୋତେ ବିବାହର ପ୍ରତିଶ୍ରୁତି ଦେଇକି 3 ବର୍ଷ ହେବ ମୋ ସହିତ ଶାରୀରିକ ସମ୍ପର୍କ ରଖିକି, ମୋର କିଛି ଫଟୋ ଭିଡ଼ିଓ ରଖି ମୋତେ ବ୍ଲାକମେଲ୍ ବହୁତ ପଇସା ନେଇସାରିଲାଣି। ମୁଁ ଏ କଥା ତାଙ୍କ ଘରେ ବି ଜଣେଇଛି, ତାଙ୍କ ଘରେ କେହି ଶୁଣୁନାହାନ୍ତି। ତାଙ୍କ ଘର ଲୋକ ମୋତେ ମାରିବାକୁ ଧମକ ଦେଉଛନ୍ତି, କେତେ ପଇସା ଦରକାର ତୋର? ସୋସିଆଲ ମିଡ଼ିଆ। ମୁଁ ବହୁତ ଆଗରୁ ଜାଣି, 3 ବର୍ଷ ହେବ ଜାଣିଥିଲି ତାଙ୍କୁ ବହୁତ। ସୋସିଆଲ ମିଡ଼ିଆରେ ଆମେ କଥା ହେଇକି।